କଟକ ସହରରେ ମାତିଛନ୍ତି ମହିଳା ଲୁଟେରା ଗ୍ୟାଙ୍ଗ। ଆଖି ପିଛୁଳାକେ ଲୁଟି ନେଉଛନ୍ତି ଟଙ୍କା, ମୋବାଇଲ ଏବଂ ମନିପର୍ସ ସହ ସୁନା ଅଳଙ୍କାର। ଭିକାରୀ ବେଶ ସହ ବିଭିନ୍ନ ରୂପରେ ବୁଲୁଛନ୍ତି ଏହି ମହିଳା ଲୁଟେରା, ଯାହାର ଶିକାର ହୋଇଛନ୍ତି ଜଣେ କଲେଜ ଛାତ୍ରୀ। କଲେଜରେ ଆଡମିସନ ପାଇଁ କଟକ ଲିଙ୍କ ରୋଡରେ ଥିବା ଏକ ସାଇବର କ୍ୟାଫେ ଆସିଥିବା ଛାତ୍ରୀଙ୍କ ବ୍ୟାଗରୁ ଅତି ଚତୁରତାର ସହିତ ମନିପର୍ସ ଲୁଟି ନେଇଗଲେ ମହିଳା ଲୁଟେରା ଗ୍ୟାଙ୍ଗ, ଯାହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ମହିଳା ଲୁଟେରାମାନେ ଛାତ୍ରୀଙ୍କ ପିଛା କରି ଆସିଥିଲେ। ଯେମିତି ଛାତ୍ରୀ ଜଣଙ୍କ ସାଇବର କ୍ୟାଫେ ଭିତରକୁ ପ୍ରବେଶ କଲେ, ଠିକ୍ ସେହି ସମୟରେ ତାଙ୍କ ବ୍ୟାଗରେ ଥିବା ମନି ପର୍ସ ଲୁଟି ନେଲେ। ସେହି ବ୍ୟାଗରେ 11,000 ଟଙ୍କା ଥିଲା ବୋଲି ଛାତ୍ରୀ ଜଣଙ୍କ ମଧୁପାଟଣା ଥାନାରେ ଏତଲା ଦେଇଛନ୍ତି। ଫୋନ୍ ଲାଇନ୍ରେ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଯୋଡ଼େଇଛନ୍ତି। ଇମ୍ରାନ, ସିସିଟିଭିରେ ଭିଜୁଆଲ ଆମେ ଦେଖୁଛେ ଏବଂ ଏଭଳି ଗୋଟେ ଗ୍ୟାଙ୍ଗ ବର୍ତ୍ତମାନ କଟକରେ ସକ୍ରିୟ ଅଛନ୍ତି ଅଭିଯୋଗ ହେଉଛି।
ତ କମଳାକାନ୍ତ, ଆପଣ ପୁରା ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଏବଂ ଆମ ଦର୍ଶକମାନେ ମଧ୍ୟ ଦେଖୁଥିବେ ଯେ କିପରି ଭାବରେ କଟକ ସହରରେ ବର୍ତ୍ତମାନ ମହିଳା ଲୁଟେରା ଗ୍ୟାଙ୍ଗ, ଯୋଉମାନେ ବିଭିନ୍ନ ପ୍ରକାରର ବିଭିନ୍ନ ରୂପର ସେମାନେ ବୁଲୁଛନ୍ତି, କେବେ ଭିକାରୀ ରୂପରେ କେବେ ବୁଲୁଛନ୍ତି, କେବେ କୌଣସି ବେପାରୀଙ୍କର ବେଶରେ ସେମାନେ ବୁଲୁଛନ୍ତି। ତ ଏପରି ଭାବରେ ଆପଣ ଦେଖୁଥିବେ ଜଣେ କଲେଜ ଛାତ୍ରୀ, ଯିଏକି ବର୍ତ୍ତମାନ କଲେଜ ଆଡମିସନ ଚାଲିଛି, ଲିଙ୍କ ରୋଡରେ ଥିବା ଏକ ସାଇବର କ୍ୟାଫେରେ ସେ ତାଙ୍କର ଆଡମିସନ ପାଇଁ ମଧ୍ୟ ଆସିଥିଲେ। ତାଙ୍କ ପାଖରେ ପାଖାପାଖି ସେ ମନି ପର୍ସରେ 11,000 ଟଙ୍କା ମଧ୍ୟ ଥିଲା। ଯେତେବେଳେ ସେ ସାଇବର କ୍ୟାଫେ ଭିତରକୁ ପ୍ରବେଶ କରୁଥିଲେ, ତାଙ୍କୁ ପିଛା କରିକି ଆସୁଥିଲେ ମହିଳା ଲୁଟେରା ଗ୍ୟାଙ୍ଗ। ଆପଣ ଦେଖୁଥିବେ ସେ ଦୃଶ୍ୟରେ ଯେ କିପରି ଭାବରେ ସେ ଛାତ୍ରୀ ଏବଂ ତାଙ୍କ ଜଣେ ବନ୍ଧୁ ମଧ୍ୟ ଥିଲେ, ମହିଳା ବନ୍ଧୁ, ସେ ଉଭୟ ମଧ୍ୟ ଆସୁଥିଲେ ଭିତରକୁ ଆଡମିସନ କରିବା ପାଇଁ। କିନ୍ତୁ ତାଙ୍କ ପଛରେ ପାଖାପାଖି 3 ଜଣ ମହିଳା ଲୁଟେରା ଥିଲେ, ଯୋଉମାନେ ପିଛା କରିକି ମଧ୍ୟ ତାଙ୍କୁ ଆସୁଥିଲେ ଏବଂ ମୌକା ଦେଖିଲେ ସେମାନେ ମୌକା, କାହିଁକିନା ଯୋଉମାନେ ଚୋର ଅଛନ୍ତି ବା ଲୁଟେରା ଅଛନ୍ତି, ସେମାନେ ସଦାବେଳେ ଲୋକମାନଙ୍କର ଅସାବଧାନତା ଉପରେ ମଧ୍ୟ ନଜର ରଖିଥାନ୍ତି। ଯେମିତି ଅସାବଧାନତା ଲୋକମାନେ କିଛି ବି ମାତ୍ରାରେ କରନ୍ତି, ତୁରନ୍ତ ଆଖି ପିଛୁଳାକେ ସେମାନେ ଲୁଟି ଦଉଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଯୋଉ ଛାତ୍ରୀ ଜଣକ ତାଙ୍କ ବ୍ୟାଗ ପଛପଟେ ପର୍ସ ମଧ୍ୟ ରଖିଥିଲେ, କିନ୍ତୁ ତାଙ୍କ ବ୍ୟାଗର ଚେନ୍ଟି ମଧ୍ୟ ଖୋଲା ଥିଲା ଏବଂ ସେଥିରେ ପର୍ସଟି ପୁରା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ତ ଯୋଉ ଲୁଟେରା ମାନେ ତାଙ୍କୁ ପିଛା କରିକି ଆସୁଥିଲେ, ଯେତେବେଳେ ସେ ଛାତ୍ରୀ ଜଣକ କ୍ୟାଫେ ଭିତରକୁ ପ୍ରବେଶ କଲେ, ଯେମିତି ସେ ପ୍ରବେଶ କରୁଥିଲେ ଗେଟ୍ ଖୋଲିକି, ତୁରନ୍ତ ସେ ପଛପଟେ ଛକି ରହିଥିବା ସେ ଯୋଉ ମହିଳା ଲୁଟେରା ମାନେ ତାଙ୍କ ବ୍ୟାଗରୁ ସେ ପର୍ସଟି କାଢିକି ତୁରନ୍ତ ସେ ଜାଗାରୁ ଫେରାର ମଧ୍ୟ ହେଇଗଲେ। ଯେତେବେଳେ ଛାତ୍ରୀ ଜଣଙ୍କ ତାଙ୍କ ବ୍ୟାଗ ଖୋଜିଲେ ପଇସା ଦେବା ପାଇଁ, ପର୍ସ ଖୋଜିଲେ, ତାଙ୍କର ମନି ପର୍ସ ମଧ୍ୟ ବ୍ୟାଗ ଭିତରେ ନଥିଲା, ଯାହାକୁ ନେଇକି ସେ ମଧ୍ୟ ଚିନ୍ତାରେ ମଧ୍ୟ ରହିଲେ, ଯେହେତୁ କଲେଜ ଆଡମିସନ ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ତଦନ୍ତ ନିହାତି କରାଯିବ। ବହୁତ ବହୁତ ଧନ୍ୟବାଦ। ଇମ୍ରାନ ଖାନ ରହିଥିଲା ଆମ କଟକ ବ୍ୟୁରୋ ଚିଫ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।